ନମସ୍କାର friends, welcome to our channel Odia ସିଲାଇ ଶିକ୍ଷା। ତ ଆଜିର ଭିଡ଼ିଓରେ ଆମେ ଶିଖିବା ପ୍ରିଣ୍ଟେଡ଼୍ କପଡ଼ା ଥିଲେ ଆମେ କେମିତି ବ୍ଲାଉଜ୍ କାଢ଼ିବା। ତ ଦେଖନ୍ତୁ, ଏଇଟା ମୋର ଲୁଗାରୁ ଯେଉଁ ପିସ୍ ବାହାରିଛି, ତ ଏଇଟା କଟନ୍ କପଡ଼ା ବ୍ଲାଉଜ୍ ପିସ୍ଟି। ତ ଆମେ କେମିତି ପ୍ରିଣ୍ଟକୁ ଦେଖିକି ଠିକ୍ ଭାବରେ ବ୍ଲାଉଜ୍ ପିସ୍କି କାଢ଼ିପାରିବା, ଆଜି ଶିଖିବା। ତ ଦେଖନ୍ତୁ, ଏଠାରେ ମୁଁ ଅସ୍ତ୍ର କାଟି ନେଇଛି। ଏଇଟା 40 ସାଇଜ୍ ଡ଼ବଲ କଟରି ବ୍ଲାଉଜ୍ ଡିପ୍ ନେକ୍ରେ ଅଛି। ତ ଏଇଟା ସ୍ଲିଭ୍ ଅଛି ଆମର, ଏସ୍ ପଟି କଟିଯାଇଛି। ତ ଏଇଟା ଆମର କଟୋରୀ 2, କଟୋରୀ 1 ରହିଲା, ଏଇଟା ଆମର ଭି ପଟି ରହିଲା। ତ ଅସ୍ତ୍ରରେ ମୁଁ ମାପ ଅନୁସାରେ କାଟି ନେଇଛି। ତ ମେନ୍ କପଡ଼ା ଉପରେ ରଖିକି ଏବେ କପଡ଼ାକୁ ବାହାର କରିବା। ତ ଦେଖନ୍ତୁ, ଏଠାରେ କପଡ଼ାକୁ ଭଲସେ ଦେଖନ୍ତୁ। କପଡ଼ାର ଡିରେକ୍ସନକୁ ଫାର୍ଷ୍ଟ ଚିହ୍ନନ୍ତୁ ଯେ କପଡ଼ା କେଉଁ ହିସାବରେ ଆମର ପ୍ରିଣ୍ଟେଡ଼ ଗୁଡ଼ା ରହିଛି। ତ ଦେଖନ୍ତୁ, ସିଧା ହିସାବରେ ଏମିତି ଆଗକୁ ଯାଇଛି। ତ କିଛି ଫୁଲ ଗଛର ଡ୍ରଇଂ ହେଇଛି, ଯେଉଁଟାକି ଅଗ ରହିଛି, ତାର ମୂଳ ଭାଗ ମଧ୍ୟ ରହିଛି। ତ ଓଲଟା ସିଧା ରହିଛି। ତ ଉପରକୁ ଡିରେକ୍ସନଟି ଆମର ସିଧା ଆସୁଛି। ତ ସେଥିପାଇଁ ଦେଖନ୍ତୁ, କପଡ଼ାକୁ ମୁଁ ଦୁଇ ପରସ୍ତ କରିନେଲି। ଏଠାରେ ଆମର ପଛପଟେ ଓଲଟା ସାଇଡ଼ରେ ମଧ୍ୟ ପ୍ରିଣ୍ଟେଡ଼ ଦିଶାଯାଉଛି। ନ ଦିଶିଥିଲେ ମୁଁ ସିଧା ପଟରେ ହିଁ ରଖିକିରି କାଟିବାକୁ ଚେଷ୍ଟା କରିଥାନ୍ତି। ତ ଦେଖନ୍ତୁ, ଏଠାରେ କପଡ଼ାକୁ ମୁଁ ଦୁଇ ପରସ୍ତ କରିନେଲି ମେନ୍ କପଡ଼ାକୁ। ତ ସିଧା ଭାବରେ ରଖିକିରି ତ ଏଠାରେ ଗୋଟେ ପିନ୍ ମାରି ନେଉଛି, ଯେମିତିକି ଆମର କପଡ଼ା ଆଉ ହଲିବନି। ତ ଏବେ ଆମେ ଦେଖନ୍ତୁ କେଉଁ ହିସାବରେ ଆମେ ଅସ୍ତ୍ରକୁ ପକାଇକି ବ୍ଲାଉଜ୍ କପଡ଼ା କାଢ଼ିବା। ତ ଦେଖିବା ଏବେ। ତ ପ୍ରଥମେ ମୁଁ ବ୍ୟାକ୍ଟିକୁ କାଢ଼ିବି। ତ ଏଠାରେ ଦେଖନ୍ତୁ, ପ୍ରିଣ୍ଟ ଆମର ଏମିତି ଉପରକୁ ଯାଇଛି, ଏଇଟା ଆମର ସିଧା ଅଛି। ତଳକୁ ଆମର ତାର ମୂଳ ଭାଗ ରହୁଛି ଫୁଲ ଗଛର। ଫିର୍ ବି ଏପଟେ ଓଲଟିକି ଦେଖେଇ ନେଉଛି, ତ ଦେଖିପାରିଲେ। ତ ସେଇ ହିସାବରେ ଏଠାରେ ମୁଁ ବ୍ୟାକ୍କୁ ପକାଇ ନେଲି। ଯେହେତୁ ଆମର ବ୍ୟାକ୍ଟି ଓପନ୍ ହେବ ନାହିଁ, ବନ୍ଦ ସାଇଡ଼୍ ପଟୁ ବ୍ୟାକ୍ ସାଇଡ଼୍ ରଖିଲି। ତ ଦେଖନ୍ତୁ, ଏବେ ସ୍ଲିଭ୍କି ମଧ୍ୟ ଆଡ଼ଜଷ୍ଟ କରିବା। ତ ଦେଖନ୍ତୁ, ଏମିତି ଆମର ସିଧା ଡିରେକ୍ସନରେ ଯାଇଛି ପ୍ରିଣ୍ଟଟି। ତ ସେଇ ହିସାବରେ ମୁଁ ହାତକୁ ରଖୁଛି। ତ ଦେଖନ୍ତୁ, ଏଇ ହିସାବରେ। ତ ଏଠାରେ ମୁଁ ମାର୍କ ଲଗେଇ ନେଉଛି ଅସ୍ତ୍ରଠୁ ଟିକେ ବଢ଼େଇକିରି ମେନ୍ କପଡ଼ାକୁ। ତେବେ ଦେଖନ୍ତୁ, ଏସ୍ ପଟିକି ଏଇ ହିସାବରେ ଆଡ଼ଜଷ୍ଟ କଲି ସିଧା ଭାବରେ। ତ ଆମେ ବେଲ୍ଟକୁ ମଧ୍ୟ ସିଧା ଭାବରେ ରଖିବା। ଦେଖନ୍ତୁ, ବେଳେବେଳେ ନୂଆ ପିଲାମାନେ ଏମିତି ଭୁଲ କରିଦେଇଥାନ୍ତି, ଓଲଟା ରଖିଥାନ୍ତି। ଦେଖନ୍ତୁ, ଭାବନ୍ତି ଯେ କପଡ଼ା ଉପରେ ତ କାଟିବା। ତ ପ୍ରଥମେ ପ୍ରିଣ୍ଟକୁ ଚିହ୍ନିବେ, ତାପରେ କପଡ଼ା କାଟିବେ କି ଅସ୍ତ୍ର ପକାଇ କାଟନ୍ତୁ କି କପଡ଼ାରେ ଡାଇରେକ୍ଟ କାଟନ୍ତୁ, ତ ପ୍ରିଣ୍ଟକୁ ପ୍ରଥମେ ଚିହ୍ନିବାକୁ ଚେଷ୍ଟା କରିବେ। ତ ସେ ପ୍ରିଣ୍ଟଟି କେଉଁ ହିସାବରେ ଅଛି, ସେଇ ହିସାବରେ ଆପଣମାନେ କାଟିଲେ ତ ବ୍ଲାଉଜ୍ ହେଉ କୁର୍ତ୍ତୀ ହେଉ ଠିକ୍ରେ ଆପଣଙ୍କର ତିଆରି ହେଇକି ବାହାରିବ। ତ ଦେଖନ୍ତୁ, ଏହି ହିସାବରେ ସିଧା ଭାବରେ ରଖିକି ମୁଁ ସବୁ ଗୁଡ଼ାକ ପାର୍ଟ ଆଡ଼ଜଷ୍ଟ କରିକି ସାଇଜ୍ କରିନେଲି। ତେବେ ଦେଖନ୍ତୁ, ସବୁ ଗୁଡ଼ାକ ପାର୍ଟରେ ଆମର ଯେଉଁ ଫୁଲ ଗଛର ଚିତ୍ର ରହିଛି, ତ ସିଧା ଭାବରେ ରହିଛି, ତ ସେଇ ହିସାବରେ ଆଡ଼ଜଷ୍ଟ କରିନେଲି। ତେବେ ହେଇଗଲା ଆମର ସବୁ ଗୁଡ଼ାକ ପାର୍ଟ ସାଇଜ୍ରେ ପଡ଼ିଗଲା। ତେବେ ମାର୍କ ଲଗେଇ ନେବା। ତ ଦେଖନ୍ତୁ, ଏଠାରେ ଟିକେ ବଢ଼େଇକି ମୁଁ ମାର୍କ ଲଗେଇ ନେଉଛି। ତ ପ୍ରଥମେ ପଛପଟଟିରେ ମାର୍କ ଲଗେଇଲି। ଏବେ ସବୁ ଗୁଡ଼ାକ ପାର୍ଟରେ ସେମ୍ ଟିକେ ଟିକେ ଛାଡ଼ିକି ମାର୍କ ଲଗେଇ ନେବା। ତ ଏଇଟା ଆମର ଏସ୍ ପଟି ରହିଲା। ତ ଏଇଟା ଆମର କଟୋରୀ 1 ରହିଲା। ତ ଦେଖନ୍ତୁ, କଟୋରୀ 1କୁ ଟିକେ ମୁଁ କ୍ରସ୍ରେ ରଖିକି ମାର୍କ ଲଗେଇଛି, ତ ଆମର କଟୋରୀ ସେପ୍ ଭଲ ଆସିବା ପାଇଁ। ତ ଏଠାରେ ଆମର ଦେଖନ୍ତୁ, ଟିକେ ଟିକେ ବଢ଼େଇକି କ'ଣ ପାଇଁ ରଖୁଛି ନା, ଯେହେତୁ ଆମର ଅସ୍ତ୍ର କପଡ଼ା ସାଇଜ୍ରେ କଟା ହେଇଛି ମାପରେ, ତ ମେନ୍ କପଡ଼ାକୁ ଟିକେ ବଢ଼େଇକି କାଟିକି ରଖିଲି। କ'ଣ ପାଇଁ ନା ସିଲେଇ କଲାବେଳେ ଯେମିତି ପ୍ରୋବ୍ଲେମ୍ ନ ହୁଏ, ତ ସେଥିପାଇଁ। ଦେଖନ୍ତୁ, ହାତ ଏଠାରେ ମୁଁ ଟିକେ ବଢ଼େଇକି ଏଠାରେ ସେପ୍ ଦେଖେଇ ନେଉଛି, କିନ୍ତୁ ମୁଁ ଏଠାରେ ସିଧା କାଟି ନେବି। କ'ଣ ପାଇଁ ନା ମୁଁ ଏଠାରେ ଜଏଣ୍ଟ ଲାଗିବ, ତ ଏଠାରେ ମୁଁ ପରେ ଆଡ଼ଜଷ୍ଟ କରି କାଟି ନେବି। ତବେ ହେଇଗଲା ସବୁଗୁଡ଼ାକ ପାର୍ଟ, ଏବେ ଉଠେଇ ନେବା। ତ ଏବେ ଅସ୍ତ୍ରକୁ ମୁଁ ଉଠେଇ ନେଲି। ତ ଯେଉଁ ହିସାବରେ ମାର୍କ ଲଗେଇଥିଲି, ସେଇ ହିସାବରେ ସେଇ ଲାଇନ୍ରେ ମୁଁ କଟିଂ କରିନେଉଛି ମେନ୍ କପଡ଼ାକୁ। ସବୁଗୁଡ଼ାକ ପାର୍ଟ ସେଇ ହିସାବରେ ଯେଉଁ ମାର୍କ ଲଗେଇଛି ମୁଁ କାଟି ନେଉଛି। ତ ନୂଆ ଯେଉଁମାନେ ସିଲେଇ ଶିଖୁଛନ୍ତି, ଯଦି ଏମିତି ପ୍ରିଣ୍ଟେଡ଼୍ କପଡ଼ାରେ ଆପଣ କଟାକଟି କରୁଛନ୍ତି, ତ ପ୍ରଥମେ ଦେଖନ୍ତୁ, ପ୍ରିଣ୍ଟର ଡିରେକ୍ସନକୁ ଚିହ୍ନନ୍ତୁ। ତ ପ୍ରିଣ୍ଟକୁ ଭଲ ଭାବରେ ଦେଖନ୍ତୁ, ଓଲଟା ସିଧା ଦେଖନ୍ତୁ, ସେଇ ହିସାବରେ ଆପଣମାନେ କପଡ଼ାରେ କାଟନ୍ତୁ। ତ ଦେଖନ୍ତୁ, ଏଠାରେ ସବୁଗୁଡ଼ାକ ପାର୍ଟ ମୁଁ କାଟି ନେଉଛି। ଆମର ଫାଇନାଲି ଯେଉଁ ହାତ ରହିଲା, ଦେଖନ୍ତୁ, ପ୍ରିଣ୍ଟକୁ ଏଠାରେ ଦେଖିକି ମୁଁ ହାତରେ ଯେଉଁ ଜଏଣ୍ଟ ଲାଗିବ, ତ ଦେଖନ୍ତୁ, ସେଇ ହିସାବରେ ଏଠାରେ ଆମେ ଜଏଣ୍ଟ ଲଗାଇବା। ଦେଖନ୍ତୁ, ଏଇ ହିସାବରେ ଆମର ପ୍ରିଣ୍ଟ ଯାଇଛି। ତ ଏଠାରେ ମୁଁ ଦେଖୁଛି କେମିତି ଆମେ ଜଏଣ୍ଟ କରିବା। ତ ଦେଖନ୍ତୁ, ଆମର ଏହି ହିସାବରେ ପ୍ରିଣ୍ଟ ରହିଛି। ତ ଦେଖନ୍ତୁ, ଏହି ହିସାବରେ ଆମର ପ୍ରିଣ୍ଟ ରହିବା ଦରକାର ଜଏଣ୍ଟ ହେଲା ପରେ। ତ ଜଏଣ୍ଟ କେମିତି କରିବା? ଏମିତି ଦେଖନ୍ତୁ, ଓଲଟା କରିଦେବେନି, ନହେଲେ ସେ ଅଜୀବ ଦେଖାଯିବ। ତ ଏହି ହିସାବରେ ଦେଖିବେ, ପ୍ରଥମେ ପ୍ରିଣ୍ଟକୁ ଦେଖିକି ଆପଣମାନେ କପଡ଼ାକୁ ଷ୍ଟିଚ୍ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଧର ମନେକର ଜଏଣ୍ଟ ହେଇଗଲା, ତ ଏମିତି ଓଲଟେଇ ଦେଲା ପରେ ଦେଖନ୍ତୁ କେମିତି ସିଧା ଆସିଲା। ତ ପ୍ରଥମେ ଦେଖିବେ, ଜଏଣ୍ଟ ସାଇଜ୍ କରିକି ପ୍ରଥମେ ଦେଖିବେ, ତାପରେ ଆପଣମାନେ ଜଏଣ୍ଟ ଲଗାଇବେ। ତ ଏଠାରେ ମୋର ଆଉ ଯଦି ଜଏଣ୍ଟ ଦରକାର ହେଲା, ତ ପରେ ମୁଁ ଲଗାଇବି, ଆଉ ଏଠାରେ ଦେଖୁନାହିଁ, ତ ଜଏଣ୍ଟ ପରେ ଲାଗିବ। ତେବେ ଦେଖିଲେ ନା, ସବୁଗୁଡ଼ାକ ପାର୍ଟ ଆମେ କେମିତି ସାଇଜ୍ରେ କାଟିନେଲେ। ତେବେ ଖୋଲିକି ଦେଖାଉଛି, ଖୋଲିଲେ ଆମର ପ୍ରିଣ୍ଟ କେମିତି ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ ସିଧା ରହିଲା। ଏଇଟା ତାର ଅସ୍ତ୍ରଟା। ଏବେ ଦେଖନ୍ତୁ, ବେଲ୍ଟ ମଧ୍ୟ ଖୋଲି ଦେଉଛି। ଦେଖନ୍ତୁ, ବେଲ୍ଟ ଆମର ଯେଉଁ ପ୍ରିଣ୍ଟ ରହିଛି ସିଧା ରହିଲା। ତ ଏଠାରେ ଆମର ଏସ୍ ପଟି ରହିଲା, ତ ଏସ୍ ପଟି ମଧ୍ୟ ଖୋଲି ନେଉଛି। ଦେଖନ୍ତୁ, ସିଧା ରହିଲା। ତ ଆମର କଟୋରୀ ପାର୍ଟକୁ ମଧ୍ୟ ଦେଖି ନିଅନ୍ତୁ। କଟୋରୀ ଯେଉଁଟା ସେକେଣ୍ଡ ପାର୍ଟଟା, ସେ ମଧ୍ୟ ସିଧା ରହିଲା। ଏଠାରେ ଦେଖିଲେ, ସବୁ ଗୁଡ଼ାକ ପାର୍ଟ ଆମର ଯେଉଁ ପ୍ରିଣ୍ଟର ଡିରେକ୍ସନ୍ ଯାଇଛି ସିଧା ରହିଛି। ତ ଏବେ ଦେଖିପାରିଲେ। ତ ଏଇ ହିସାବରେ ଆପଣମାନେ ଯଦି ପ୍ରିଣ୍ଟେଡ଼ କପଡ଼ା କାଟୁଛନ୍ତି, ତ ଏଇ ହିସାବରେ କାଟିପାରିବେ ଦେଖିକି। ତ ଏବେ ଦେଖନ୍ତୁ, ଆର ସିଲେଇ ହେଲା ପରେ କେମିତି ଆମର ଦିଶୁଛି ବ୍ଲାଉଜ୍, ଏବେ ଦେଖନ୍ତୁ। ତ ଏଠାରେ ମୁଁ ବ୍ଲାଉଜ୍ ଷ୍ଟିଚିଂ କରିନେଇଛି। ତ ଏଠାରେ ଦେଖନ୍ତୁ, ତାର ଯେଉଁ ଲୁକ୍ଟା ରହିଛି। ତ ଦେଖନ୍ତୁ, ସବୁ ଗୁଡ଼ାକ ପାର୍ଟ ସିଧା ଡିରେକ୍ସନରେ ଯାଇଛି। ଆମର ଏଇଟା ଯେଉଁ ରହିଲା ଯେଉଁ ଫ୍ରଣ୍ଟ ସାଇଡ଼୍ଟା। ତ ଏଇଟା ଆମର ରହିଲା ଯେଉଁଟା ଆମର ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ, ହାତ ବି ସିଧା ରହିଛି, ଆମର ବ୍ୟାକ୍ ସାଇଡ଼୍ ମଧ୍ୟ ସିଧା ରହିଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।